Hello friends, welcome back to my channel. ଆଉ ଏଇଠି ଆଈର ଫଟୋ ରଖାହେଇଛି ଆଉ ଆମେ ସେଇଠି ସଜଉଛୁ। ମୁଁ ଆଉ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଅଛି ସେ ମୋ ମାମୁଁଙ୍କ ଝିଅ। ତ ଏଇଠି ମା, ମାଇଁ ଆଉ ମୋ କଜିନ୍ ସମସ୍ତେ ଅଛୁ, ତ ମିଶିକିନା ହିଁ ସବୁ ସଜଉଛୁ। ଆଉ ଏବେ ତାପରେ ଏଇଟା ସଜାସଜି ସରିଲା ପରେ ରୋଷେଇ ଅଲମୋଷ୍ଟ ସରିଗଲାଣି। ବ୍ରାହ୍ମଣ ଆସିକି ପହଞ୍ଚିବେ, ତାପରେ ବୈଷ୍ଣବ। ଆଉ ଆଜି ଦେଖେଇବି ଗୋଟେ ଆଶ୍ରମ ସ୍କୁଲର ପିଲାମାନେ ବି ଆସିବେ। ସେ ଆଶ୍ରମ ସ୍କୁଲଟାକୁ ହେଉଛି ମାନେ ମୋ ମାଆର ସାଙ୍ଗ ଜଣେ ସ୍କୁଲମେଟ୍, ସିଏ ବନେଇଛନ୍ତି। ତ ଆମ ଘରେ ଯାହା ବି କିଛି ହୁଏ, ମାମୁଁଙ୍କ ଝିଅର ବର୍ଥଡ଼େ କି ଯାହା ବି କିଛି ହୁଏ, ସେଇଠୁ ଡକାଯାଏ। ବହୁତ ସାରା ପିଲା ବି ଆସନ୍ତି, ଯେଉଁମାନେ ଥାଆନ୍ତି ସମସ୍ତେ ବି ଆସନ୍ତି। କିନ୍ତୁ ଯେହେତୁ କୋଭିଡ଼ ଟାଇମ୍, ଛୋଟ ପିଲାଙ୍କୁ ଆସିବାକୁ ମନା, ତ ସେଥିପାଇଁକା ଆଜି ଅଳ୍ପ ପିଲା ହିଁ ଆସିବେ। ତ ସେ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଥାଉ, ଏଇ ସାଇଡ୍ ଗୁଡ଼ାକ ଏମିତି ୟୁ ଟାଇପ୍ର କରିଦେଉଛୁ, ଫ୍ରଣ୍ଟଟାକୁ ନହେଲେ।
ଧର ମୁଁ ତାର ମୁଁ ଧରୁ ତାର ଲତାର ମୁଁ ଯା ମୁଁ ଏଟା ଧରି ଧରି ପାରିବି। ହଁ। ବାବା, କିଏ କହିଲୁ? ସେ କିଏ?
Satyabhama Bhoi.
Satyabhama Bhoi.
Mama's eye.
Mama's I ମାନେ ମାମାର I. ସେ କିଏ କହିଲୁ ବାବା? ସେ କିଏ? ସେ କିଏ? ସେ ଯୋଉ ଫଟୋ କାହାର? ହଁ।
I.
ତା ନାଁ କ'ଣ? ସତ୍ୟଭାମା।
ମାମାର I.
ମାମାର I.
ମାମାର I.
ମାମାର I ଠାକୁର। ସେ ଠାକୁର ତାଙ୍କୁ ପୂଜା କରାଯାଏ ମାମାର I.
ଏବେ ବ୍ରାହ୍ମଣ ଆସିବା ଷ୍ଟାର୍ଟ ହେଲେଣି। ମାମୁଁ, ମାଇଁ ଆଉ କଜିନ୍ସ, ମୁଁ, ଆମେ ସମସ୍ତେ ଗୋଡ଼ ଧୋଉଛୁ।
ପଲ୍ ସାଇଡ଼୍ ଟିକେ, ପଲ୍ ଟିକେ ସାଇଡ଼୍।
ଏଇଠି ୟେଲୋ ଡ୍ରେସ୍ରେ ଯେଉଁ ଠିଆ ହେଇଛି ସେ ମୋ ସାନ ମାମୁଁଙ୍କ ଝିଅ। ତାକୁ କୁହାହେଲା ଗୋଡ଼ ଧୋଇବା ପାଇଁକା। ସେଇଟା ଆକ୍ଚୁଆଲି ନୋଟାରେ ଧୁଆ ହେଉଛି ନା, ତ ରାଜି ହେଇଯାଉଛି ଧୋଇବା ପାଇଁକା। ଜଷ୍ଟ ବ୍ରାହ୍ମଣ ଯେତେବେଳେ ଆସୁଛନ୍ତି କହୁଛି, ନା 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 ନା, ମୁଁ ଆଉ ଧୋଇପାରିବିନି କହିକିନା ପୁଣି ନୋଟା ବଢ଼େଇ ଦେଉଛି। କହୁଛି, ନା, ମୁଁ ତାଙ୍କ ଗୋଡ଼ କ'ଣ ଧୋଇବି, ନୋଟା ମୋ ହାତରୁ ଖସିଯିବ, ତାଙ୍କ ଗୋଡ଼ରେ ପଡ଼ିଯିବ। ଛୋଟଟା ନା, ତ ସେ ତା'ର ସେଇଠି ସେୟା ହିଁ କରୁଛି। ଏବେ ମୁଁ ଏଇଠି ଧୁଆଧୁଇ କରୁଛି। ସବୁ ବ୍ରାହ୍ମଣ ଆସି ସାରିଲା ପରେ ତାପରେ ସେମାନଙ୍କର ଖିଆପିଆ ହେବ। ସେମାନେ ଖାଇବା ତାଙ୍କ ପାଇଁକା ଅଲଗା କିନା କଢ଼ା ହେଇଛି, ତ ସେମାନେ ନିଜେ ହିଁ ତାଙ୍କର ବଢ଼ା ବଢ଼ି କରିକିନା ହିଁ ଖାଇବେ। ଏଇଠି ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଖିଆପିଆ ଚାଲିଛି। ଆଗେ ବ୍ରାହ୍ମଣ ଖାଇବେ, ତାପରେ ବୈଷ୍ଣବ ବି ଖାଆନ୍ତି, ତାପରେ ଯାଇକିନା ମାନେ ଯେତିକି ରିଲେଟିଭ୍ସ, ଗାଁ ଲୋକ ଯେଉଁମାନେ, ସେମାନେ ଆସିକିନା ଖିଆପିଆ କରିବେ। ଆ ଭିତରେ ସବୁ ମାନେ ଯେତିକି ମାଇଁମାନେ ଅଛନ୍ତି, ସେମାନଙ୍କ ବାପଘର ଲୋକ ଆରି ଯେଉଁମାନେ ବି ସବୁ ରିଲେଟିଭ୍ସ, ଫ୍ରେଣ୍ଡ, ସେମାନଙ୍କୁ ଡକା ହେଇଛି, ସେମାନେ ବି ସବୁ ଆସିକି ପହଞ୍ଚିଗଲେଣି। ଆଜି 11 ଦିନ ନା, ଆଜି ଭୋଜିଟା ବଡ଼ ଭୋଜି, ଆଜି ସମସ୍ତେ ହିଁ ଆସିକିନା ଖିଆପିଆ କରନ୍ତି। ଆଉ ଏଇଠି ଦେଖନ୍ତୁ, ବ୍ରାହ୍ମଣମାନେ ଖାଇକି ଉଠି ସାରିଲା ପରେ ଘର ଲୋକ ହିଁ ସମସ୍ତେ ହେଉଛି ପତ୍ର ଉଠାଉଛନ୍ତି ବ୍ରାହ୍ମଣଙ୍କ, ମାନେ ଅଇଁଠା ପତ୍ର। ତ ସେ କାମରେ ବି ଚାଲିଛି। ମାଇଁ, ମାମୁଁ, ବାବା ବି ଅଛନ୍ତି, ସମସ୍ତେ କରୁଛନ୍ତି ସେ କାମ। ଆଉ ଏବେ ଏଇଠି ବୈଷ୍ଣବ ଆସିକି ପହଞ୍ଚିଗଲେଣି, ସେମାନଙ୍କର ବି ଗୋଡ଼ ଧୁଆ ଧୁଇ ଚାଲିଛି। ଏସବୁ ମୁଁ କେବେ କିଛି ଆଗରୁ ଦେଖିନଥିଲି କି ଜାଣିନଥିଲି, ସବୁ ଦେଖୁଛି, ମୋ ପାଇଁକା ଏଗୁଡ଼ା ସବୁ ନୂଆ। ବ୍ରାହ୍ମଣ ଖାଇସାରିଲା ପରେ ତାଙ୍କୁ ବିଦା କରାହେଉଛି। ଏଇଠି ଦେଖନ୍ତୁ, ତଳେ ଗୋଟେ ଗାମୁଛା ପକା ହେଲା। ସବୁ ବ୍ରାହ୍ମଣ ସେଇ ଗାମୁଛା ଉପରେ ଠିଆ ହେବେ। ତାଙ୍କୁ ଯାହା ଦେବା କଥା, ଯେଉଁ କହିଥିଲି ଛତା, ଗାମୁଛା, ଯେଉଁ ସେମିତିକା ଦକ୍ଷିଣା ଦେଇକିନା ମାନେ ସେମାନଙ୍କୁ ବିଦା କରାଯିବ। ତ ସମସ୍ତେ ତା ଉପରେ ଠିଆ ହେବେ, ଠିଆ ହେଇକିନା ହିଁ ଦିଆହେବ। ତାପରେ ସେମାନେ ଯିବେ। ତାପରେ ସେ ଗାମୁଛାଟାକୁ ଆଣିକିନା ସମସ୍ତଙ୍କ ମୁଣ୍ଡରେ ମରାହେବ। ସେଇଟା ସେମାନଙ୍କର ଆଶୀର୍ବାଦ।
ଆଉ ଟିକେ ତଳେ ଦେବା, ଆଉ ଟିକେ ତଳେ ଦେଇ ମୁହଁଟା, ଆଉ ଟିକେ ତଳେ।
ସିଏ ନେଇକିନା ପଳଉଛି। ସେ ପଳେଇଲେ। ପୁଆ ପୁଆ ମା ଡାକେ ଟିକେ।
ନା, ସେ ଜଟିଆ ସବୁ ଭୁଲ କରିଦେଇଛି, ଦେଇଦିଅ। ଏ ଆଗକୁ ଚାଲ, ଆଗକୁ ଚାଲ।
ସେ ମାନେ ଯିବେ ସେଇ ବାଟେ ହେଇକିନା।
ଦେଖ ସେଇଠି।
ଆଉ ତାପରେ ବୈଷ୍ଣବ ଆସି ତାଙ୍କର ଯେଉଁ ଭଜନ କୀର୍ତ୍ତନ ସବୁ କ'ଣ କରନ୍ତି ଯେଉଁଟା, ସେଇଟା କରିସାରିଲେଣି। କରିସାରିଲା ପରେ ମୁଁ ସେଇଟା ଆଉ ଭିଡ଼ିଓ କରିପାରିନଥିଲି। ତ ଏଇଠି ସମସ୍ତେ ବସିକି ସେୟା ଶୁଣୁଥିଲେ। ତାପରେ ଏଇଠି ସେ କ'ଣ କରୁଛନ୍ତି, ଗୋଟେ ମାନେ ଲଗାଉଛନ୍ତି ଆଉ ଫୁଲ କାନରେ ଆଣିକିନା ଗେଞ୍ଜୁଛନ୍ତି, ସେମିତି ଟାଇପ୍ସ ହିଁ କରୁଛନ୍ତି। ଆଉ ସେପଟେ ସାଇଡ଼୍ରେ ଦେଖନ୍ତୁ, ସବୁ ଖାଇବା ଆଣିକି ରଖା ସରିଲାଣି। ଏଇ ବୈଷ୍ଣବଙ୍କର କାମ ଏଇ ସରିଲା ପରେ ହିଁ ଖିଆପିଆ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ସେ ଆଶ୍ରମ ପିଲା ହିଁ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ଆସିକିନା ତାଙ୍କର କ'ଣ ସବୁ ପ୍ରେୟାର କରୁଛନ୍ତି ଆଉ ତାପରେ ବହି ପଢ଼ିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ଡିସିପ୍ଲିନ୍ ସେମାନେ, ବହୁତ ହି ଡିସିପ୍ଲିନ୍ ତାଙ୍କର ସବୁ। ଏମିତିକା ଆଶ୍ରମ ଛୁଆ ନା, ତାଙ୍କର ସେମିତିକା ହିଁ ଶିଖା ହେଇଛି ସେମାନଙ୍କୁ।
ହେଁ, ପୁରୀ ହେଇଛି, ହଁ, ବୁନ୍ଦି ହେଇଛି ଆଉ ହଁ, ତୁ କ'ଣଟା ଖାଇବୁ ଆ ଭିତରୁ ବାବା?
ଡାଲି।
ତୁ କ'ଣଟା ଖାଇବୁ ଆ ଭିତରୁ?
ଏଇଟା ମିକ୍ସ ଭେଜ୍।
ତୁ ଖାଉଥିଲୁ ଆଉ।
ଖଟା।
ଖାଇବୁ? ତୁ କ'ଣଟା ଖାଇବୁ? ପୁରୀ ଖାଇବୁ ନା କ'ଣ ଖାଇବୁ କହ? କରିସାରିଲିଣି, କରିସାରିଲିଣି, କରିସାରିଲିଣି ତାଙ୍କେ। ଖାଇବୁ? କ'ଣଟା ଖାଇବୁ କହ ଆ ଭିତରୁ? କ'ଣ ଖାଇବୁ ତୁ? ପୁରୀ ଖାଇବୁ? ପୁରୀ ଆଉ ରସ ମିଠା ଖାଇବୁ ନା କ'ଣ ଖାଇବୁ?
ପୁରୀ ଖାଇବି।
ପାପଡ଼ ଅଛି ଗଲା, ପାପଡ଼ ଅଛି ଲୋ, ପାପଡ଼, ପାପଡ଼ ଖାଇବୁ? ଖାଇବୁ? ହଁ, ତାକୁ ଗୋଟେ ଦେଇଦେ। ହଁ, ଯା।
ଏଇସବୁ ଯାହା ମେନୁ ପରେ ଆମର ନୀଳଗିରି ମନ୍ଦିରରୁ ଆସିଥିଲା କନିକା ଆଉ ବେସର କି ମୋହର ସେମିତି ଟାଇପ୍ସ ଗୋଟେ ଜିନିଷ ଆସିଥିଲା। ସେଇଟା ଆଣିକି ରଖା ହେଇନଥିଲା, ମୁଁ ଭିଡ଼ିଓ କରିଦେଇଥିଲି। ତ ସେଇଟା ବି ସମସ୍ତଙ୍କୁ ଅଳ୍ପ ଅଳ୍ପ ଦିଆହେଉଥିଲା। ଆଉ ଏଇଠି ଦେଖନ୍ତୁ, ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଏଇଠି ମାମୁଁ ମୋତେ କହୁଛନ୍ତି କି ହେଉଛି ମୋର ଭିଡ଼ିଓ କରୁଛୁ କି ନାହିଁ ବୋଲିକା। ଆଉ ଆଇର ଫଟୋ ତ ସେଇଠି ଅଛି। ମାଇଁ ମଝିରେ ମଝିରେ ଆସିକି ଧୂପ ଆଉ ଦୀପ ଚେକ୍ କରୁଛନ୍ତି।
ୟୁଆନ୍ ତାର କିଛି ଆଉ ଭୋଜିରେ ସେମିତି ଖାଇଲାନି, ତା ଖାଲି ପାମ୍ପଡ଼, ରସଗୋଲା, ପୁରୀ ଏମିତି ଖାଇ କହିଲା। ଆଉ ଦହିବରା ବି ତାର କ'ଣ ଟିକେ ଇଚ୍ଛା ହେଲା, ତାକୁ ବି ସେ ଖାଇଛି। ମୁଁ ବେଶୀ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ହେଉଛି ମୋର ଜଣେ ମାମୁଁ, ତାଙ୍କର ଦେହ ଖରାପ ହେଇଯାଇଥିଲା, ତାଙ୍କର ଫିଟ୍ସ ଆଟାକ୍ ହେଇଥିଲା, ଆମେ ଜାଣିନଥିଲୁ। ତ ସେଇଥିରେ ହିଁ ସମସ୍ତେ ଟିକେ ମାନେ ଟେନସନ୍ ବ୍ୟସ୍ତରେ ରହିଯାଇଥିଲେ, ସେଥିପାଇଁକା ମୁଁ ଭିଡ଼ିଓ କରିପାରିନି ଅଧିକ କିଛି ରାତି ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ଆଈର ଏମିତି କାହିଁ ଆମେ ସଜେଇକିନା ରଖିଥିଲୁ। ଆଈ ତ ଆଉ ନାହିଁ, ତ ଆପଣମାନେ ତା ଫଟୋ ହିଁ ଦେଖିଦିଅନ୍ତୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଏଇଠି ବହୁତ ବଢ଼ିଆ ଜଲେବି ଛଣା ହେଉଛି, ତ ଶୋଇବା ପୂର୍ବରୁ ତାର ବି ଟିକେ ଭିଡ଼ିଓ କରିଦେଲି। ରହୁଛି, ବାଏ।